ବିଜୁ ଜନତା ଦଳ ପକ୍ଷରୁ ପାଳିତ ହେଲା ଆମେ କୃତଜ୍ଞ କାର୍ଯ୍ୟକ୍ରମ। ପାଟକୁରା ଗରଦପୁର ବ୍ଲକର 18ଟି ପଞ୍ଚାୟତର 135 ଗ୍ରାମକୁ 130 କୋଟି 76 ଲକ୍ଷ ଟଙ୍କାର ପାନୀୟ ଜଳ ପ୍ରକଳ୍ପ ମଧୁଶାସନର ଚାଟରାଠାରେ ହେବ। ଏହାଦ୍ୱାରା 135 ଗାଁର 11,114 ଜଣ ଲୋକ ଉପକୃତ ହେବେ। ଏହା 24 ମାସ ମଧ୍ୟରେ ସମାପ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଗତକାଲି ସନ୍ଧ୍ୟାରେ ଗରଦପୁର ବ୍ଲକ କଳାବୁଦା ପଞ୍ଚାୟତର ଲକ୍ଷ୍ମୀ ମଣ୍ଡପଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ନେତା ଓ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ସଞ୍ଜୟ ଅଗ୍ରୱାଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଗରଦପୁରବାସୀଙ୍କୁ ଅଭିନନ୍ଦନ ଜଣାଇଥିଲେ।
ଏ ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁରବାସୀ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଆମ ମୁରବୀ, ଆମ ପରିବାରର ମୁଖିଆ ସିଏ, ତାଙ୍କୁ ସିଏ ଯେଉଁ ଉପହାର, ଯେଉଁ ଭେଟିଟି ଆମକୁ ଦେଇଛନ୍ତି ଆଶୀର୍ବାଦ ସ୍ୱରୂପ, 130 କୋଟି 76 ଲକ୍ଷ ଟଙ୍କା ଗର୍ଦ୍ଦପୁର ବ୍ଲକର 18 ଗୋଟି ପଞ୍ଚାୟତର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ସେଥିପାଇଁ ଯେଉଁ ସାଙ୍କସନ୍ କରିଛନ୍ତି, ଗତକାଲି ତାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କଲୁ ଏବଂ ଆମ ଇଷ୍ଟଦେବ ପ୍ରଭୁ ସିଦ୍ଧ ବଳଦେବଜୀଙ୍କ ଠାରେ ଆମେ ଗୁହାରି କଲୁ। ଆମେ ସମସ୍ତେ ପ୍ରଭୁଙ୍କ ଠାରେ ବିନତି କଲୁ, ପ୍ରଭୁ ତାଙ୍କୁ ଗୋଟା ସୁଖୀ, ଗୋଟା ନିରୋଗୀ, ନିରାମୟ ଜୀବନ, ଗୋଟା ଦୀର୍ଘାୟୁ କରନ୍ତୁ ଆମ ମୁଖିଆଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ କିଛି ବର୍ଷ ତାଙ୍କ ଆୟୁଷ ଆଉ ଦିଅନ୍ତୁ। ସେ ଏମିତି ଆମ ମୁଖିଆ ହେଇକି ରହିଥିବେ, ଆମ ମୁରବୀ ହେଇ ରହିଥିବେ। ଆମେ ତାଙ୍କ ଛତ୍ରଛାୟା ତଳେ ତାଙ୍କ ପିଲା ହେଇକି ରହିବାକୁ ଚାହୁଁଛୁ। ତାଙ୍କ ଆଶୀର୍ବାଦ ଏମିତି ନିରନ୍ତର ଭାବରେ ଆମକୁ ମିଳୁଥାଉ। 18ଟି ପଞ୍ଚାୟତରେ ଆପଣ ମୁଣ୍ଡ ପିଛା ଯଦି ଡାଟା ନେବେ, ଆମର ୱାଟର ସପ୍ଲାଏ ଡିପାର୍ଟମେଣ୍ଟର ଡାଟା ହେଉଛି ଗୋଟିଏ ମଣିଷ ପିଛା ଦିନକୁ 70 ଲିଟର। ସେହି କ୍ରମରେ ଏଠି ଆଜି ଗର୍ଦ୍ଦପୁର ବ୍ଲକରେ 18 ଗୋଟି ପଞ୍ଚାୟତରେ 135ଟି ଗ୍ରାମରେ 1,11,000 ପ୍ରାୟ 114 ଜଣ ଏଥିରେ ବେନିଫିସିଆରୀ ଅଛନ୍ତି। ଏହାଦ୍ୱାରା ଲୋକମାନେ ଉପକୃତ ହେବେ। ପ୍ରାୟ ପ୍ରତ୍ୟେକ ଦିନ 80 ଲକ୍ଷ ଲିଟର, 80 ଲକ୍ଷ ଲିଟର ପ୍ରତ୍ୟେକ ଦିନ ପାଣିର ଆବଶ୍ୟକତା ରହିଛି। ଆମର ଯେଉଁ ପ୍ଲାଣ୍ଟ ଲାଗିଛି, ତା'ର କ୍ୟାପାସିଟି ହେଉଛି ଦିନକୁ 169 ଲକ୍ଷ ଲିଟର। ତେଣୁ ଖୁବ୍ ସହଜରେ ଆମେ 80 ଲକ୍ଷ ଲିଟର ଜଳ ଆମେ ବିଶୋଧନ କରିକି ଆମେ 18 ପଞ୍ଚାୟତରେ ଲୋକଙ୍କ ଦୁଆର ମୁହଁରେ ଆମେ ଏ ପାନୀୟ ଜଳ, ଶୁଦ୍ଧ ବିଶୁଦ୍ଧ ଟ୍ରିଟେଡ୍ ଡ୍ରିଙ୍କିଂ ୱାଟର, ବିଶୋଧନ କରାଯାଇଥିବା ପାନୀୟ ଜଳ, ଏ ଜଳକୁ, ଏ ପାଣିକି ଆପଣ ସିଧା ଟ୍ୟାପ୍ରୁ ପିଇପାରିବେ। ଏଥିପାଇଁ ଆମ ମୁଖ୍ୟମନ୍ତ୍ରୀ 2 ବର୍ଷର ସମୟ ଧାର୍ଯ୍ୟ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ କଣ୍ଟ୍ରାକ୍ଟର ଏ କାମ କରିବେ ତାକୁ 24 ମାସ ଭିତରେ ଶେଷ କରିବେ, ଏଭଳି ତାଙ୍କର ନିର୍ଦ୍ଦେଶ ଦିଆଯାଇଛି। ତେଣୁ 2024 ମସିହାରେ ଏଇଟା ଶେଷ ହେଇଯିବ, ସେଥିପ୍ରତି କୌଣସି ପ୍ରକାର ଆମର ସନ୍ଦେହ ନାହିଁ ମନରେ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।